ଆଜି ସମ୍ବଲପୁର ଆଜାଦି କି ଅମୃତ ମହୋତ୍ସବ ଅବସରରେ ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ର ପକ୍ଷରୁ ଏକ ୱାଲ୍କେଥନ୍ ଅନୁଷ୍ଠିତ ହୋଇଯାଇଛି। ଏହା ଆଜି ସକାଳ ସମ୍ବଲପୁର ଜେଲ୍ ଛକ ନିକଟସ୍ଥ 4C ଗ୍ରାଉଣ୍ଡରୁ ଆରମ୍ଭ ହୋଇ ଜେଲ୍ ଛକ, କଚେରୀ ଛକ, ରିଙ୍ଗ ରୋଡ଼, ବାଲିବନ୍ଧା ଛକ, କୁଞ୍ଜେଲେ ସିଂ ଛକ, ମୋଦିପଡ଼ା ଛକ, ଲକ୍ଷ୍ମୀ ଟକିଜ ଛକ, କଲାମ ଛକ, ଭୂତାପଡ଼ା ଛକ ଦେଇ 4C ଗ୍ରାଉଣ୍ଡରେ ପହଞ୍ଚିଥିଲା। 6 କିଲୋମିଟର ଧରି ଏହି ୱାଲ୍କେଥନ୍ ହୋଇଥିବା ବେଳେ ଏଥିରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମ୍ପାନୀର ବରିଷ୍ଠ ଅଧିକାରୀ, ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ସହ ସମ୍ବଲପୁର ସହର ବହୁ ଯୁବକ ଯୁବତୀ ଏହି ୱାଲ୍କେଥନରେ ସାମିଲ ହୋଇଥିଲେ। ଏହି ୱାଲ୍କେଥନରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ପ୍ରତିଯୋଗୀଙ୍କୁ ଶେଷରେ ପୁରସ୍କୃତ କରାଯାଇଥିଲା।
ଦେଖୁନ୍ ଯେ ବିଭିନ୍ନ ସମୟରେ ବିଭିନ୍ନ ସଚେତନତା କରବାର୍ ଲାଗି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥାଏ, କିନ୍ତୁ ଆଜି ଗଣଦୌଡ଼ କରାଯାଉଛି, ତ ଏହା କେତେ ଦୂର ଫଳପ୍ରଦ ହେବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଜେଏସ୍ଡବ୍ଲ୍ୟୁ ଏତେ ଅର୍ଗାନାଇଜ୍ କରିଛନ୍ ଆଉ ଦେଖିକି ଏତେ ଭଲ ଲାଗୁଛି। ଆଉ ତାଙ୍କର ଯେଉଁ ଉଦ୍ଦେଶ୍ୟ ନେଇକି କରିଛନ୍ତି, ଏତେ ସଂଖ୍ୟାରେ ସମସ୍ତେ ଆସିଛନ୍ତି ଆଉ ଏତେ ୱେଦର ବର୍ଷାରେ ବି ସମସ୍ତଙ୍କର ଜୋଶ ଗୋଟେ ଅଲଗା। ତ ଆମର ଗୋଟେ ଟିମ୍ ଫିଟ୍ ଇଣ୍ଡିଆ ଏମିତି ଅଛି, ତ ସମସ୍ତଙ୍କର ଜୋଶ ଆଉ ଭଲ ଲାଗୁଛି ଦେଖିକି।
आपका परिचय थोड़ा।
Good morning to all of you. मेरा नाम AK Singh, I am Director and CEO from JSW BPSL। आज आज़ादी के अमृत महोत्सव पे हम लोगों ने, कंपनी ने ये प्रोग्राम रखा है। ये प्रोग्राम हमारी कंपनी की तरफ से ना केवल संबलपुर पे, बट जहाँ पे भी हमारे प्लांट्स हैं, सभी जगह पे रखा गया है ये लोगों को अवेयरनेस के लिए। और मैं बहुत बहुत धन्यवाद देता हूँ कि यहाँ की डीएम मैडम जो हैं, उन्होंने यहाँ पे प्रेजेंस हुए और बाकी जो हमारे स्पोर्ट्स पर्सन, बहुत सीनियर ऑफिसर्स, गवर्नमेंट ऑफिसर्स भी आज यहाँ पे इतने संडे को सुबह में आए, तो मैं उनको बहुत बहुत धन्यवाद देता हूँ। और आज ये प्रोग्राम सक्सेस हो। ये 6 किलोमीटर का जो रनिंग है, ये हम लोगों की तरफ से ऑर्गेनाइज़ किया गया है और जितने भी इसमें पार्टिसिपेंट्स हैं, उन सभी लोगों को best of luck from my side. Thank you.
ଆଜି ଗଣଦୌଡ଼କେ ନେଇକରି ଆପଣ କ'ଣ ମତ ଦେବେ ଆଉ ଆଗାମୀ ଦିନରେ ତାମାନେ କିପରି ଭାବରେ ଜନସାଧାରଣ କେତେ ଦୂର ସଚେତନ ହେଇପାରିବେ?
ଆଜିରୁ ଯେଉଁ ଆମର ସମାଗମ ହେଇଛି, ଏଟାକୁ ଦେଖିକି ଲାଗୁଛି ଯେ ଲୋକଙ୍କର ମଝିରେ ବହୁତ ଉତ୍ସାହ ଅଛି। ଆଉ ଏଇ ଯେଉଁ ଆଜାଦି କା ଅମୃତ ମହୋତ୍ସବରୁ ଉପଲକ୍ଷେ ଯେଉଁ ଜେଏସ୍ଡବ୍ଲ୍ୟୁ ଅର୍ଗାନାଇଜ୍ କରୁଛନ୍ତି ୱାକାଥନଟା, ସେଟାରୁ ଆମେ ସ୍ୱାଗତ କରୁଛୁ। ଆଉ ସବୁ ଲୋକଙ୍କର ଉତ୍ସାହ ଦେଖିକି ବହୁତ ଖୁସି ଲାଗୁଛି ଆଉ ଆଶା ଅଛି ଯେ ଏଟା ଭଲରେ ହେବ।
ଏଇ ଗଣଦୌଡ଼ ମାଧ୍ୟମରେ ଲୋକ ସଚେତନ ହେବେ ବୋଲି ଆମେ ଆଶା କରିବା।
ନିଶ୍ଚିତ ଭାବରେ ଆଜି ଭାରତ ଦେଶର ଯେଉଁ 75ତମ ସ୍ୱାଧୀନତା ଦିବସ ଅବସରରେ ଆଜାଦି କି ଅମୃତ ମହୋତ୍ସବ ପାଳନ କରାଯାଉଛି, ସେ ଉତ୍ସବ ନୁହେଁ, ସେ ଉତ୍ସବ ଏଭଳି ଭାବରେ ଯେଉଁଟାକି ଆଜି ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଟାକି ଆଜି ସମସ୍ତ ଶିଳ୍ପ କାରଖାନାମାନଙ୍କୁ ବି ନିବେଦନ କରିଥିଲେ ଯେ ଲୋକଙ୍କ ଭିତରେ ଆୱାରନେସ୍ ଆଣିବା ପାଇଁ, ଯେଉଁଟାକି ସ୍ୱଚ୍ଛ ଭାରତର ସଚେତନତା ହେଉ କିମ୍ବା ଯୁବକମାନଙ୍କ ଭିତରେ ସ୍କିଲ୍ ଡେଭଲପମେଣ୍ଟ ହେଉ, ଆତ୍ମନିର୍ଭରଶୀଳ କେମିତି ହେଇପାରିବେ, ସବୁ ଯୁବକମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରୟାସ କରିବେ। ଇଏ ସ୍କିଲ୍ ଡେଭଲପମେଣ୍ଟର ଆତ୍ମନିର୍ଭରଶୀଳତା, ସ୍ୱଚ୍ଛ ଭାରତର ନେଇକରି କିଭଳି ଭାବରେ ଲୋକମାନଙ୍କ ଭିତରେ ସଚେତନତା ଆସିବ, ସେଥିପାଇଁ ଆଜି ଇଏ ବିରାଟ ଗଣଦୌଡ଼ କରାଯାଉଛି। ନିଶ୍ଚିତ ଭାବରେ ଇଏ ବହୁତ ସୁନ୍ଦର ଭାବରେ ଗଣଦୌଡ଼ କରାଯାଇଛି ଆଉ ସେଥିରେ ସାମିଲ ହେବାର ସୁଯୋଗ ପାଇଥିବା ଆମେ।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।